DSP rank officer, IOCW DSP ଏ କେସ୍ରେ IO ଅଛନ୍ତି, DSP rank officer IO ଅଛନ୍ତି और अवेलेबल एविडेंस फॉर्मेलिटीज केस को रेड फ्लैग केस पुलिस हेडक्वार्टर ट्रीट करा ହେଇଛି और ଆମେ फुली होपफुल ଅଛୁ कि ଆମେ ପୂରା ଚେଷ୍ଟା करके विदिन 20 डेज ଆମେ କେସ୍ର चार्जशीट सबमिट କରିବ। ଆଉ आफ्टर चार्जशीट PHQ help ରେ ଆମେ स्पेशल पब्लिक प्रोसिक्यूटर भी एंगेज କରିବ and we will try and we will put up for a speedy trial.
Remand ପାଇଁ ଆବେଦନ
ଘଟଣାକ୍ରମ କ'ଣ ଥିଲା? କ୍ରମ କ'ଣ ଥିଲା?
Total ଏପର୍ଯ୍ୟନ୍ତ 4 ଜଣ ଆରେଷ୍ଟ ହେଇଛନ୍ତି, ଏଭିଡେନ୍ସର ସଂଗ୍ରହ ହେଇଯାଇଛି, ଆଉ କିଛି ଲିଗାଲ ଫର୍ମାଲିଟିଜ ଯୋଉ ବାକି ଅଛି ସେଟା ଆମେ ଏବେ କରୁଛୁ।
Sir, are you going to recreate the scene also? Recreate the scene ଯେମିତି ଅନ୍ୟ କେସରେ ହେଉଛି?
जो जो इन्वेस्टिगेशन पार्ट ଅଛି ସେଟା ଚାଲିଛି और जो जो ଦରକାର ପଡ଼ିବ ସେଟା ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ କରାହେଇଛି କେସ୍କୁ, ଆମେ ସବୁ କରୁଛୁ।
ଏଜ୍ କେତେ ହେବ ସାର୍?
ଭିକ୍ଟିମ୍ ମେଜର ଅଛନ୍ତି।
ସାର୍, କେତେ ଘଟଣାକ୍ରମ କ'ଣ ଥିଲା ସାର୍? କେମିତି କେମିତି ଘଟଣା ଘଟିଲା?
ଦେଖନ୍ତୁ, it is a very sensitive matter और डिटेल्स ऑफ ଘଟଣାରେ ତ मैं डिटेल କହିବି ନାହିଁ, it will affect the investigation, but ଏଇଟା जो ଭିକ୍ଟିମ୍ର ଷ୍ଟେଟମେଣ୍ଟରୁ जो जो ଫ୍ୟାକ୍ଟ ବାହାରୁଛି ତାକୁ बेस करके एविडेंस संग्रह करके जो 4 ଜଣ ମୁଦଲା ଅଛନ୍ତି ତାକୁ ଆମେ ଗିରଫ କରୁଛୁ।
ଭିକ୍ଟିମଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି ସାର୍? ହେଲ୍ଥ କଣ୍ଡିସନ ଭିକ୍ଟିମଙ୍କର?
ବିଲକୁଲ ହେଲ୍ଥ କଣ୍ଡିସନ ଏବେ ସେ ବୁର୍ଲାରେ ଅଛନ୍ତି, ତାର जो लेटेस्ट हेल्थ कंडीशन स्टेबल ଅଛନ୍ତି।
ସାର୍, 21 ମାନଙ୍କର ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି ବୋଲି କୁହାଯାଉଛି, ସେମିତି କରୁଛନ୍ତି ସେମାନେ।
ତାର ଭେରିଫିକେସନ ଚାଲିଛି, ଡିଟେଲ୍ଡ ଭେରିଫିକେସନ ପରେ, क्योंकि ଘଟଣା ଏବେ ଜଷ୍ଟ କାଲି ଏବେ ଗିରଫ ହେଇଛନ୍ତି, ଡିଟେଲ୍ଡ ସର୍ଟେନିଂ କଲେ ଆମେ କହିବୁ।
ସାର୍,
Sir, ଆଉ କିଛି CCL sir?
ଏପର୍ଯ୍ୟନ୍ତ କିଛି ମାଇନର ଇନଫର୍ମେସନ ଆକ୍ୟୁଜ୍ଡ ନାହିଁ, ସବୁ ଆକ୍ୟୁଜ୍ଡ ମେଜର ଅଛନ୍ତି।
କେସ୍ ପୋଲିସ ଆଡୁ କରାହେଇଛି ସାର୍?
ଆଜ୍ଞା,
ପୋଲିସ ଆଡୁ ମାମଲା ରୁଜୁ କରାହେଇଛି।
अब ମାନେ ପୁଲିସର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି, क्योंकि ଆମେ जो ଖବର ପାଇଲେ ଲୋକାଲ जो ପୁଲିସ ଯେତେବେଳେ ଖବର ପାଇଲା ସାଙ୍ଗେ ସାଙ୍ଗେ ସେ ଆକ୍ସନ ଷ୍ଟାର୍ଟ କରିଦେଲେ और ଭିକ୍ଟିମ को जो ସ୍ପଟରେ ଯେ ଥିଲେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର PCR van ଗଲା और ପୁଲିସ ତାକୁ ରେସ୍କ୍ୟୁ କରଲା और ତାପରେ ଆମେ ସୁଓ ମୋଟୋ ଇନକ୍ୱାରି ଷ୍ଟାର୍ଟ କରଲା ପରେ FIR ରୁଜୁ କରଲା ପରେ ଇନଭେଷ୍ଟିଗେସନ ଆରମ୍ଭ କଲା।
ସେକ୍ସନ କ'ଣ ଲାଗିଛି ସାର୍?
ସାର୍, ଆକ୍ୟୁଜ୍ ମାନେ କୋଉ ଅଞ୍ଚଳର ଥିଲେ? ଆକ୍ୟୁଜ୍ ମାନେ କୋଉ ଅଞ୍ଚଳର ଥିଲେ ଆଉ ତାଙ୍କର ନାଁ କିଛି ଜଣା ପଡ଼ିଛି?
ସବୁ ଡିଟେଲ୍ସ ଆପଣଙ୍କୁ ଆମେ ପ୍ରିଣ୍ଟ करके ଏବେ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ। ଆକ୍ୟୁଜ୍ଡ ଲୋକାଲ ଆକ୍ୟୁଜ୍ଡ ଅଛନ୍ତି।
ସାର୍, ଆକ୍ୟୁଜ ମାନେ କନଫେସ୍ କରିଛନ୍ତି କି?
ସାର୍, ଆଉ କିଛି ସମ୍ପୃକ୍ତି ଅଛି କି? ଆଉ କିଛି ଲୋକ ଅଛନ୍ତି କି?
ସାର୍, ଆକ୍ୟୁଜ ମାନେ କନଫେସ୍ କରିଛନ୍ତି?
ଇନଭେଷ୍ଟିଗେସନ ଚାଲିଛି, अगर और କିଛି ଏଭିଡେନ୍ସ ବାହାରିଲା ଆଉ କିଛି ଲୋକର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଲା ତ we will inform you.
ଏଇ ଚାରି ସମ୍ପୃକ୍ତ ନା ଆହୁରି କିଛି
କଣ ସେକ୍ସନ କଣ ଲାଗିଛି?
ସେଟା ମୁଁ କହୁଛି, ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ ଇନଭେଷ୍ଟିଗେସନ ଚାଲିଛି because recent ଘଟଣା ଅଛି, ଇନଭେଷ୍ଟିଗେସନ ଚାଲିଛି, କିଛି और ଏଭିଡେନ୍ସ ବାହାରିଲା, କିଛି और ଇନଭଲଭମେଣ୍ଟ ବାହାରିଲା, we will inform you.
ସମ୍ପୃକ୍ତ ଅଛନ୍ତି?
ଏ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ ହେଇଛି 4 ଜଣ जो ମେନ୍ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି।
ସାର୍, କଣ ସେକ୍ସନ କଣ ଲାଗିଛି ତାଙ୍କ
ସେକ୍ସନ 376D ଆଉ ଅନ୍ୟ ଗୁଡ଼ା ସେକ୍ସନ जो ଅଛନ୍ତି relevant section.
Okay sir. ଭିତରେ ପୋଲିସ ଚାରି ଜଣଙ୍କୁ ଧରିଛି, ବ୍ୟବସ୍ଥା କରାଯିବ।
Top most priority ଏ केस को दिया ହେଇଛି। ଆମେ best possible efforts with available resources, available man power ଆମେ ଦେଉଛୁ। କେସ୍ को रेड फ्लैग ट्रीट କରା ହେଲାନି, हेडक्वार्टर साइड ରୁ पुलिस हेडक्वार्टर रेड फ्लैग ट्रीट ହେଇଗଲାଣି और we will try to submit chargesheet as early as possible.
Sir, ଅନ୍ୟ କାହାର ସମ୍ପୃକ୍ତି ଅଛି କି ଚାରି ଜଣ ଛାଡ଼ିଦେଲେ?
ପୁଣି ମୁଁ କହିଛି ଇନଭେଷ୍ଟିଗେସନ ଚାଲିଛି, और କିଛି କାହାର अगर इन्वॉल्वमेंट ବାହାରିବ based on the evidence we will inform everybody.
Sir, ତାଙ୍କର ଭିଜୁଆଲ ଟିକେ ଦରକାର ସାର୍, ଆକ୍ୟୁଜ ମାନଙ୍କ ମୁହଁ
ଆକ୍ୟୁଜ ପୋଲିସ କରିଦେବେ, ଠିଆ କରିଦେବେ ସାର୍।
ଦେଖ
ଠିଆ କରିଦେବେ ଟିକେ।
ସାର୍, ଟୋପି ପିନ୍ଧେଇକି।
ମୁଁ ପରେ ସେମାନେ କରାଇବେ।